ବ୍ରେକ୍ର ସ୍ୱାଗତ। ଏପ୍ରିଲ 9ରେ ଓଡିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ ରାହୁଲ। ରାହୁଲଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ, ଯେଉଁଭଳି ଭାବରେ ରାଜ୍ୟ କଂଗ୍ରେସରେ କନ୍ଦଳ ଦେଖାଥିଲା ସମୟରେ ସଞ୍ଜୀବନୀ ସ୍ୱରୂପ ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ ରହିଛି ଗସ୍ତ ସମ୍ପର୍କିତ ଅପଡେଟ୍ ଖବର?
ଲକ୍ଷ୍ମୀ, ଗତ 4 ତାରିଖରେ ରାହୁଲ ଗାନ୍ଧୀ ଓଡିଶା ଆସିବାର ଥିଲା। ଯେହେତୁ ତାଙ୍କର ନୋମିନେସନ ରହିଥିଲା, ସେଥିପାଇଁ ସେ ଓଡିଶା ଆସିପାରିଲେ ନାହିଁ। ଏବଂ ଯେତେବେଳେ ବିଜେପି ଏବଂ ବିଜେଡି ନିର୍ବାଚନ ମଇଦାନକୁ ପୁରା ଜୋରସୋରରେ ଲାଗି ପଡିଛନ୍ତି ନିର୍ବାଚନ ମଇଦାନରେ, ଏବଂ ଜାତୀୟ ସ୍ତରର ନେତାଙ୍କୁ ଆଣିକି ବିଜେପି ପ୍ରଚାର କରୁଛି, ଏବଂ ଏଠି ମଧ୍ୟ ବିଜେଡି ତରଫରୁ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଦେଇଛନ୍ତି, ପଛରେ ପଡିଯାଇଛି କଂଗ୍ରେସ। ତେଣୁ ସେଇ ଆଧାରରେ ଯେତେବେଳେ ଆମେ ପ୍ରଶ୍ନ ପଚାରିଲୁ ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ରାହୁଲ ଗାନ୍ଧୀ କେବେ ଆସିବେ, ସେ ସ୍ପଷ୍ଟ ଭାବରେ କହିଛନ୍ତି 9 ତାରିଖରେ ଆସିବେ ରାହୁଲ ଗାନ୍ଧୀ, ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ, ସେଠି ଗୋଟେ ବିରାଟ ସାଧାରଣ ସଭା ରହିବ ଏବଂ କର୍ମୀଙ୍କୁ ଭେଟିବେ, କିଭଳି ଭାବରେ ଦଳ ଏଠି ଗ୍ରୋ କରିପାରିବ ଏବଂ ଲୋକ କିଭଳି ଭାବରେ କଂଗ୍ରେସ ପ୍ରତି ଆସ୍ଥାଭାଜିତ ହେବେ ସେ ନେଇ ମଧ୍ୟ ସେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ମଧ୍ୟ ଜନସଭାରେ ସମ୍ବୋଧିତ କରିବେ।
ସୁମନ୍ତ, କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ବା ଆଉ କୌଣସି କାର୍ଯ୍ୟକ୍ରମ ରହିଛି କି ରାହୁଲ ଗାନ୍ଧୀଙ୍କର?
ନିହାତି ଭାବରେ ସେଠି ଗୋଟେ ରୋଡ ସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଜନସଭାକୁ ସମ୍ବୋଧିତ କରିବେ। ଏବଂ ଯେହେତୁ ପଛରେ ପଡିଯାଇଛି ବିଭିନ୍ନ କାର୍ଯ୍ୟକ୍ରମରେ କଂଗ୍ରେସ, ସେଥିପାଇଁ ମଧ୍ୟ କର୍ମୀମାନେ ଏକ ପ୍ରକାର ନିରାଶ ହେଇଛନ୍ତି। କିଭଳି ଭାବରେ ରାହୁଲ ଗାନ୍ଧୀ ଆସିଲା ପରେ କର୍ମୀ ଆକ୍ଟିଭ ହେବେ ଏବଂ ଭୋଟରମାନେ କିଭଳି ଭାବରେ କଂଗ୍ରେସ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ପୁରା କଂଗ୍ରେସ ଫୁଲ ଦମରେ ଲାଗିଛି। ଏବଂ ଯାହା ପାଖେ ସୂଚନା ରହିଛି, ଦିଗପହଣ୍ଡି ଅଞ୍ଚଳରେ ଗୋଟେ ବିରାଟ ସଭା ହେଇପାରେ, କିନ୍ତୁ ସମୟ ଏବଂ ସ୍ଥାନ ମଧ୍ୟ ନିର୍ଘଣ୍ଟ ହେଇନି। କିନ୍ତୁ ସ୍ପଷ୍ଟ ଭାବରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଦକ୍ଷିଣ ଓଡ଼ିଶାରେ ରାହୁଲ ଆସି ନିର୍ବାଚନ ବିଗୁଲ ବଜେଇବେ, ଦଳୀୟ କର୍ମୀ ଏବଂ ଜନସଭାକୁ ସମ୍ବୋଧିତ କରିବେ।
ସୁମନ, ଯେମିତି ଆପଣ ସୂଚନା ଦେଉଛନ୍ତି ସମୟ ଓ ସ୍ଥାନ ସ୍ଥିର ହୋଇନାହିଁ, କିନ୍ତୁ ଯଦି ଯେଉଁଭଳି ଭାବରେ ବର୍ତ୍ତମାନ ବିଗତ ଦିନରେ ଆପଣ ଦେଖୁଛନ୍ତି ଯେ ଟିକେଟ୍ ପାଇଲା ପରେ ମଧ୍ୟ ଲଢ଼ିବା ପାଇଁ ଅରାଜି ହେଉଛନ୍ତି ଏବଂ ଟିକେଟ୍ ପାଇଥିଲେ ମଧ୍ୟ ଅନ୍ୟ ଦଳରେ ସାମିଲ ହେଉଛନ୍ତି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଏବଂ ଭୋଟରମାନଙ୍କୁ ଯେଉଁ ଆଶ୍ୱାସନା ଦେବେ, କେତେ ସଞ୍ଜୀବନୀ ଯୋଗାଇବ କଂଗ୍ରେସ କର୍ମୀଙ୍କ ମନରେ?
ନିହାତି ଭାବରେ, କାରଣ ଯେତେବେଳେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ ଦିଆଗଲା, କାଟି ଦିଆଗଲା, ଯୁଧିଷ୍ଠିର ସାମନ୍ତରାୟ ଟିକେଟ ନେଲେ ଏବଂ ଫେରାଇ ଦେଲେ, ସେମିତି ପ୍ରଫୁଲ୍ଲ ପଣ୍ଡା ଟିକେଟ ନେଲା ପରେ ସେଠି ସେ ଟିକେଟ ଫେରାଇବା ପରେ ଅନ୍ୟ ଦଳକୁ ସେଠି ଟିକେଟ ଦିଆଗଲା। ତେଣୁ ଏକୁ ନେଇକି ମଧ୍ୟ କଂଗ୍ରେସ ମହଲରେ ଗୋଟେ ଚାପା ଅସନ୍ତୋଷ ରହିଛି। ତାରି ଭିତରେ ମଧ୍ୟ କେନ୍ଦୁଝର, ପାଟଣା ଏବଂ ତେଲକୋଇରେ ମଧ୍ୟ ପ୍ରାର୍ଥୀ ବଦଳାଗଲା। ଏବଂ ଯାହା ଦେଖାଯାଉଛି ଯେ କଂଗ୍ରେସ ଦଳର ପ୍ରତି ଲୋକଙ୍କର ଯୋଉ ଆଗ୍ରହ ବଢିଥିଲା ତମାଣ୍ଡ ଆସିଲା ପରେ ରାହୁଲ ଗାନ୍ଧୀ, ସେଇ ଶୋଟାକୁ ବା ସେଇ ଯୋଉ ଆକ୍ଟିଭନେସଟାକୁ କଂଗ୍ରେସ ବଜାୟ ରଖିପାରିଲା ନାହିଁ। ଏବଂ ଧୀରେ ଧୀରେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କର୍ମୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଲା ଏବଂ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠିତ ହୋଇନଥିବାରୁ ଯୋଉ ନେତାମାନେ ଟିକେଟ ନେଲେ ସେମାନେ ମଧ୍ୟ ସେଠି ବ୍ୟାପକ କନ୍ଦଳ ଯୋଗୁଁ ଟିକେଟ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟ ଆଶାୟୀମାନେ ଦାବିଦାର ଥିବାରୁ ଅଡୁଆରେ ପିସିସି ଏବଂ ସ୍କ୍ରିନିଂ କମିଟି ପଡ଼ିଥିଲା। ଏବଂ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା କଂଗ୍ରେସର ଟିକେଟ ତାଲିକାକୁ, ଯାହାକୁ ନେଇ ଗୋଟେ ଚାପା ଅସନ୍ତୋଷ ଦେଖାଦେଇଛି ଏବଂ ଯେଉଁମାନେ ଟିକେଟ ନେଉଛନ୍ତି ସେମାନେ ମଧ୍ୟ ଟିକେଟ ଫେରାଉଛନ୍ତି। ଏଇ ଭିତରେ ଯଦି ଆମେ ଦେଖିବା କଂଗ୍ରେସ ପଲିଟିକ୍ସ ମାନେ ଭିନ୍ନ ମୋଡ଼ ନେଇଛି।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଯାହା ସୂଚନା ଦେଉଥିଲେ ଯେ ଓଡିଶା ଆସିବେ ରାହୁଲ ଗାନ୍ଧୀ, ଏପ୍ରିଲ 9 ତାରିଖରେ ଓଡିଶା ଆସିବା ପାଇଁ ଯାହା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି ଏବଂ ଦକ୍ଷିଣ ଓଡ଼ିଶାରେ 9 ତାରିଖରେ ନିର୍ବାଚନୀ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସମୟ ଓ ସ୍ଥାନ ସ୍ଥିର ହୋଇନଥିଲେ ମଧ୍ୟ ଦିଗପହଣ୍ଡି କିମ୍ବା ବ୍ରହ୍ମପୁରରେ ଏଇ ହୋଇପାରେ ମିଟିଂ, ଯାହା କିନ୍ତୁ ସ୍ପଷ୍ଟ ହୋଇନାହିଁ ଚିତ୍ର। ଏପ୍ରିଲ 9 ତାରିଖରେ ଓଡିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବେ ରାହୁଲ। ରାହୁଲଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀଙ୍କର ଗସ୍ତକୁ ମଧ୍ୟ ସମସ୍ତ କଂଗ୍ରେସ କର୍ମୀ ଏବଂ ନେତା ଅପେକ୍ଷା କରିଛନ୍ତି।